ପ୍ରକୃତ କଥା ତ ସାର୍, ସେ ଆମ ଘରେ ଭଡ଼ା ରହୁନଥିଲେ, ତାଙ୍କ ବାପା ରହୁଥିଲେ ପୁରୀରେ ଆଉ ତାଙ୍କର କିଛି ରିଲେଟିଭ୍ ରହୁଥିଲେ ମୋ ଘରେ। ସେ ପୁରୀରେ ଯାଇକି ବାପାଙ୍କୁ ସାକ୍ଷାତ କଲା ପରେ ରାଜସ୍ଥାନରୁ ଆସିଥିଲା, ବାପାଙ୍କୁ ପୁରୀରେ ସାକ୍ଷାତ କଲା। ପୁରୀରେ ସାକ୍ଷାତ କରିସାରି ମୋ ଘରକୁ ଆସିଥିଲା ତାଙ୍କ କିଛି ରିଲେଟିଭ୍ଙ୍କୁ ସାକ୍ଷାତ କରିବା ପାଇଁ। ରିଲେଟିଭ୍ଙ୍କୁ ସାକ୍ଷାତ କରିକି ଗଲାବେଳେ ଘରେ ଥିଲା। ବୁଧବାର ଦିନ ତାର ଟ୍ରେନ୍ ଥିଲା, ସେ ଫେରିବ। ତେଣୁ ଏମିତି ଚା ଖାଇବାକୁ ଗଲାବେଳେ ଏ ମୁକୁଳା ଡ୍ରେନ୍ର ପାଣି 2 ଦିନ ଧର ବର୍ଷାର ଯେଉଁ ଫୁଲ୍ ହେଇଯାଇଥିଲା ପାଣି, ଏମିତି ସମତୁଲ ହେଇଯାଉଛି ଯେ ମାନେ ରାସ୍ତା ଆଉ ଡ୍ରେନ୍ ବୋଲି କିଛି ଜଣାପଡ଼ୁନଥିଲା। ଭୁଲବଶତଃ ତା ଗୋଡ଼ଟି ସ୍ଲିପ୍ କରିଯାଇଛି ଆଉ ଅଚାନକ ଯେହେତୁ ପହଁରା ଶିଖିନଥିଲା, ପିଲାଟି ବୁଡ଼ିଗଲା। ଆଉ
ପିଲାଟି କୋଉଠି ବୁଡ଼ିଗଲା, କୋଉ ଜାଗାରେ ପଡ଼ିଲେ?
ଆମର ଯେଉଁଟା ଝୋଲା ସେଇ ଫୋର୍ଥ କେୟାର, ଝୋଲା ସେଇ ଫୋର୍ଥ କେୟାର ବଡ଼ ଡ୍ରେନ୍ରେ। ଆଉ
କାହାକୁ ଦାୟୀ କରୁଛନ୍ତି, କାହାକୁ ଦୋଷୀ ବୋଲି?
ସିଏମ୍ସିକୁ ସାର୍ ସବୁ ଏଇଟା ଦେବୁ, ସେଇଟା କରିବୁ, ମୁକୁଳା ଡ୍ରେନ୍କୁ ଫିଲ୍ଅପ୍ କରିଦେବୁ, ବାସ୍ କ'ଣ ସ୍ଲାବ୍ ପକାଇଦେବୁ, ଏସବୁ କହିବା ଢଙ୍ଗ ଦେଖେଇ ଗୋଟେ ପରେ ଗୋଟେ ଜୀବନ ଏମିତି ନଷ୍ଟ ହେଉଛି। ବାରମ୍ବାର ସେଇ ଡ୍ରେନ୍ରେ ବଡ଼ ବଡ଼ ଗାଈ ବି ଯାଉଛନ୍ତି, ଦମକଳ ଆସୁଛି। ଆଜି ଗୋଟେ ବଡ଼ ଏତେ ମହତ୍ତ୍ୱପୂର୍ଣ୍ଣ, ଯିଏ ସଂସାରକୁ ପୋଷିବା ବାଲା, ସେଇ ପିଲାଟିର ଜୀବନଟି ଆଜି ଚାଲିଗଲା।
କେତେ ବୟସ ଥିଲା ସେ ପିଲା?
ପିଲାଟିର ବୟସ ଥିଲା 21 ବର୍ଷ ସାର୍।
ଜିତେନ୍ଦ୍ର କୁମାର ଖଟିକ।
କୋଉଠି ରହୁଛନ୍ତି?
ମୁଁ ପୁରୀରେ ରହୁଛି।
ପୁରୀରେ। ଏଇ ଯୋଉ ଘଟଣାଟି ଘଟିଲା, ସେ ପିଲା ଆପଣଙ୍କର କଣ ହେବେ ରିଲେଟିଭ?
ମୋ ପୁଅ।
ଆଉ କେମିତି କଣ ଘଟଣାଟି ଘଟିଲା?
ଆଜ୍ଞା, ମୁଁ ପୁରୀରେ ଥିଲି, 3:30 ବେଳକୁ ମୋ ପାଖରେ କଲ୍ କଲା। ଏଠି ଯେଉଁ ବନ୍ଧୁବାନ୍ଧବ ଲୋକ, ରିଲେଟିଭ୍ ଲୋକ ଆମର ରହୁଛନ୍ତି, ସେ ନାଇଁ, କାଲି 3:30 ଦିନରେ ଉପରବେଳିଆ ସେ ଫୋନ୍ କରିକି କହିଲେ ଏମିତି ଏମିତି ଘଟଣା ହେଇଛି, ତମ ପୁଅ ଯାଇଥିଲା ଚା ପିଇବାକୁ, ଫେରିଲା ବେଳକୁ ଗୋଡ଼ ଖସିକି ଡ୍ରେନ୍ ଭିତରେ ପଡ଼ିଯାଇଛି, ଆଉ ଆମେ ତାକୁ ମେଡ଼ିକାଲ ନେଇକି ଯାଉ, ତମେ ଆସ।
ଆଜି ଭୋର 3:30?
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ଆଇଛି। ଆସିକି କଟକରେ ସନ୍ଧ୍ୟାବେଳକୁ ପହଞ୍ଚିଲା ବେଳକୁ ସମସ୍ତେ ମେଡ଼ିକାଲରେ ଥିଲେ। ସେଠି କହିଲେ ଡେଥ୍ ହେଇସାରିଛି ତାର, ଆଉ କିଛି ନାହିଁ।
ଏଭଳି ଦୁଃଖଦ ଘଟଣା କାହାକୁ ଦାୟୀ ବୋଲି ଭାବୁଛନ୍ତି?
ଆଜ୍ଞା, ମୁଁ କାହାକୁ ଦାୟୀ କରିବି? ଯେହେତୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଯେମିତିଆ ଖୋଲା ଡ୍ରେନ୍ ଅଛି ତା ପାଇଁ ବ୍ୟବସ୍ଥା କରନ୍ତୁ ଆଜ୍ଞା। ଆଜି ମୋ ପୁଅର ଜୀବନ ଯାଇଛି, କାଲିକି ଅନ୍ୟ ପୁଅର କି କାହାର ଜୀବନ ନ ଯାଉ।
ଗୋଟିଏ ଝୁଲାସରେ ଜଣେ ଯୁବକ ପଡ଼ିକି
ମୁଁ ସେଟା ପୋଷ୍ଟମର୍ଟମ୍ କାମ ଆରେଞ୍ଜମେଣ୍ଟ କରୁଛି, ଦେଖୁଛି ପୋଷ୍ଟମର୍ଟମ୍ କାମଟା କେମିତି ଘଣ୍ଟା ଭିତରେ ହେଇପାରିବ। ସବୁ ଆରେଞ୍ଜମେଣ୍ଟ ହେଇଗଲାଣି, ଡାକ୍ତର ଅପେକ୍ଷା କରିଛନ୍ତି, ଜଷ୍ଟ ଡକୁମେଣ୍ଟେସନ୍ କାମ ଅଲରେଡ଼ି ଚାଲିଛି। ସେମାନେ ଚାହୁଁଛନ୍ତି ତାଙ୍କ ଫ୍ୟାମିଲି ରାଜସ୍ଥାନକୁ ନେବା ପାଇଁ, ତାକୁ ଯେମିତି ଅଫିସିଆଲି କାଗଜପତ୍ର ରେଡ଼ି ହେବ ସେଥିପାଇଁ କମିଶନ ସାଙ୍ଗରେ ମୁଁ କୋଅର୍ଡ଼ିନେସନ୍ କରିଛି। ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ବି ସେଥିରେ ଏନଗେଜ୍ ହେଉଛନ୍ତି। ତାଙ୍କୁ ସେ ବ୍ୟବସ୍ଥା ଅଫିସିଆଲି ଆମେ କରେଇଦେଲେ ସେ ନେଇଯିବେ। ପରବର୍ତ୍ତୀ ଅବସ୍ଥାରେ ଯାହା ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
କିଛି ତାଙ୍କୁ କ୍ଷତିପୂରଣ ପାଇଁ
ଆମେ ସରକାର ପାଖରେ ଅନୁରୋଧ କରୁଛୁ ସେ ପାଠ କରିବା ପାଇଁ।
ଆଉ ଯେଉଁ ମୁକୁଳା ଡ୍ରେନ୍ ପାଇଁ
ସେ କଟକ ସହରରେ ମୁକୁଳା ଡ୍ରେନ୍ ଅନେକ ରହିଛି, ଜୀବନ ଯାଉଛି ବାରମ୍ବାର।
ଏକରେ ମୁକୁଳା, ଏକରେ ଶୁଣନ୍ତୁ, ଗୋଟେ 50 ବର୍ଷର ସମସ୍ୟାକୁ ଆମେ ଦୂର କରିବା ପାଇଁ ଆମେ ପଦକ୍ଷେପ ନେଉଛୁ, ହେଲା କି? ଲେନ୍ ବାଇ ଲେନ୍ ଡ୍ରେନ୍ରେ ପ୍ରାୟ ଓଭରକମ୍ ଆମେ କରୁଛୁ। 70% କାମ ସରିଲାଣି, ମାନେ ଲେନ୍ ବାଇ ଲେନ୍ରେ। ମୁଖ୍ୟ ଡ୍ରେନ୍ଟା ତ ବକ୍ସ ଡ୍ରେନ୍ ତ 450 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି, ଜାଣିଛନ୍ତି। ବକ୍ସ ଡ୍ରେନ୍ଟା 100 ବର୍ଷ ଧରି ପ୍ରୋବ୍ଲେମ୍ ଥିଲା କଟକ ସହରର, ସେଇଟା ସମାଧାନ ହେଇଯିବ। ଯେଉଁ ସାଇଡ଼୍ ଡ୍ରେନ୍ଟା ଅଛି, ବିଶେଷ କରି କେଶରପୁର ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ରୁ ଯେଉଁ ଡ୍ରେନ୍ଟା ଯାଇଛି, ବିଶେଷ କରିକି ସେମିନାର ସ୍କୁଲ ଛକ ଦେଇକି ଝୋଲାଶୟ ଦେଇକି ଯାଇଛି, ସେ ଡ୍ରେନ୍ରେ ଗୋଟେ ଏଷ୍ଟିମେଟ୍ କରିବା ପାଇଁ ସରକାରକୁ ଆମେ ଅନୁରୋଧ କରୁଥିଲୁ। 30 କୋଟି ଟଙ୍କା ସାଙ୍କସନ୍ ହେଇଛି, ତା କାମ ବି ଖୁବ୍ ଶୀଘ୍ର ଆରମ୍ଭ ହେବାରେ ସୂଚନା ଅଛି।
ବଡ଼ ଜିନିଷ ବ୍ୟାରିକେଡ଼ କରୁନାହାନ୍ତି କାହିଁକି?
ଏକରେ ସେ ଡ୍ରେନ୍ଟା କରିବ, ବାରିକେଡ଼ ବି କରିବା ପାଇଁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ। ଏବଂ ସେ ଡ୍ରେନ୍ଟା ଦୁଇ ସାଇଡ଼୍ରେ ଯେହେତୁ ବାରିକେଡ଼ ଏখানে କାମ ହେବ, ଜଷ୍ଟ ଟିକେ ବର୍ଷା କମିଲେ ଦୁଇପଟ ଖୋଳା ହେଇକି ଦୁଇପଟ ହେଭି ପିଲର ହେଇକି ତାପରେ କଭର ଡ୍ରେନ୍ ପଡ଼ିବ। ବାରିକେଡ଼ ଦେଲେ ସେ କାମଟା ହେଇପାରିବନି, କାରଣ କାମଟା ଜଷ୍ଟ ଆମ ଆରମ୍ଭ ହେବାର ଅଛି।
ଠିକ୍ ଅଛି।